ପ୍ରବଳ ବର୍ଷା, ଭୂସ୍ଖଳନରେ ବାପା ପୁଅ ନିଖୋଜ। ପାଣି ଘେରରୁ ଦୁଇ ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଧୋଇଗଲା ଘୋଡ଼ାଶାଳ ଘାଟି ରାସ୍ତା, ପୋଲ ଉପରେ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଲଗାଣ ବର୍ଷା ଫଳରେ ରାୟଗଡ଼ ବ୍ଲକ ପେକଡ଼ ଗାଁ ନିକଟରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନରେ ଗାଁର ଦୁଇ ଜଣ ନିଖୋଜ ଥିବା ଜଣାପଡ଼ିଛି। ସେମାନେ ହେଲେ ବାପା କାର୍ତ୍ତିକ ଶବର ଓ ପୁଅ ରାଜୀବ ଶବର। ମାଟି ତଳେ ଚାପି ହୋଇଯାଇଥିବା ଆଶଙ୍କା କରାଯାଉଛି। ସେପଟେ ରା. ଉଦୟଗିରି ନିକଟସ୍ଥ ଘୋଡ଼ାଶାଳ ଘାଟିରେ ପାହାଡ଼ ଧସି ରାସ୍ତା ଉପରକୁ ବଡ଼ ବଡ଼ ପଥର ଖସି ଆସିବା ସହ ରାସ୍ତା ଧୋଇଯାଇଛି। ସେହିପରି ମହେନ୍ଦ୍ରଗଡ଼ ପୋଲ ଉପରେ 2ଟି ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ମୋହନା ଲେଡ଼ବନ୍ଧ ପୋଲ ଉପରେ 5 ଫୁଟ ପାଣି ଚାଲିଛି। ଫଳରେ ମୋହନାରୁ ପାରଳାଖେମୁଣ୍ଡି ଓ ବ୍ରହ୍ମପୁରକୁ ଯାତାୟାତ ଠପ୍ ହୋଇଯାଇଛି। ଜରଉ ଘାଟିରେ ମାଟି ଅତଡ଼ା ଖସି ରାସ୍ତା ଉପରେ ବଡ଼ ପଥର ପଡ଼ିଛି। ରା. ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ତାଣ୍ଡିଗୁଡ଼ା ଗାଁ ପାଣି ଘେରରେ ଥିବାବେଳେ ଜଳବନ୍ଦୀରୁ ଦୁଇ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେହିପରି ବନ୍ଧାଗୁଡ଼ା ଗ୍ରାମର ଜଣେ ଗାଈ ଚରାଳି ନିଖୋଜ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅଡ଼ବାରେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା, ରା. ଉଦୟଗିରି ଓ ନୂଆଗଡ଼ ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ନୂଆଗଡ଼ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଅସୁର ଘାଟି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ନୂଆଗଡ଼ ଓ ଗୁଣପୁରକୁ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଗାଁ ନିକଟସ୍ଥ ଧାନ କ୍ଷେତ୍ରରେ ଲହଡ଼ି ଖେଳୁଛି ବନ୍ୟା ପାଣି। ଏଥିସହ ପୁଟୁରୁପଡ଼ା ଗାଁ ନିକଟରେ ରାସ୍ତା ଉପରେ ପାଣି ପ୍ରବାହିତ ଯୋଗୁଁ ରାମଗିରି ଠାରୁ ରା. ଉଦୟଗିରିକୁ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ବସ୍ତ୍ରୀଗୁଡ଼ା ପଞ୍ଚାୟତ ତାଣ୍ଡିଗୁଡ଼ା ଗାଁ ଏବେ ପାଣି ଘେରରେ ରହିଥିବା ବର୍ଷା ପାଣିରେ ଦୁଇଟି ବଳଦ ଭାସି ଯାଇଥିବା ଜଣାପଡ଼ିଛି। ସେହିପରି ମୋହନା ବ୍ଲକ ପାପାଇଚୁ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ସେହିପରି ରା. ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ଯୋଗୁଁ ମୋହନାରୁ ପାରଳାଖେମୁଣ୍ଡି ଯାତାୟାତ ବାଧାପ୍ରାପ୍ତ ହୋଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।